ପସନ୍ଦ କରିଥିଲେ, କିନ୍ତୁ ଏହା ବେଶ୍ ମହଙ୍ଗା ଥିଲା। ଆଉ ଦମ୍ପତି ନିଜ ମୁଣାରୁ ମାତ୍ର 1100 ଟଙ୍କା କାଢ଼ିଥିଲେ। ନିଜ ପତ୍ନୀର ଇଚ୍ଛାକୁ ପୂରଣ କରିବାକୁ ବି ସଂକଳ୍ପବଦ୍ଧ ଥିଲେ ବୃଦ୍ଧ। କାରଣ 15 ବର୍ଷ ହେଲା ପତ୍ନୀଙ୍କ ଲାଗି ମଙ୍ଗଳସୂତ୍ର କିଣିବାକୁ କଥା ଦେଇ ଆସୁଥିଲେ। ପକେଟରୁ ଏ ଟଙ୍କା ବାହାର କରି ଦୋକାନୀକୁ ଦେଇଥିଲେ। କିନ୍ତୁ ଦୋକାନୀ ମାଲିକ ଏଠାରେ ନିଜର ନିସ୍ୱାର୍ଥପରତା ଓ ସମର୍ପଣ ଭାବ ଦେଖାଇ କେବଳ ଏହି ବୃଦ୍ଧ ଦମ୍ପତିଙ୍କ ହୃଦୟ ଜିତି ନଥିଲେ, ବରଂ ଆଜିକା ଦୁନିଆରେ ବି ସମ୍ବେଦନ ପରସ୍ପର ସହ ରହି ଆସୁଛନ୍ତି। ଛତ୍ରପତି ସମ୍ଭାଜୀ ନଗର ଗହଣା ଦୋକାନୀଙ୍କ ଉଦାରତା ଓ ସ୍ନେହକୁ ବି ସବୁଠି ଭୁରି ଭୁରି ପ୍ରଶଂସା କରାଯାଉଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।